ଏକାଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ସହିତ ମାରଣାସ୍ତ୍ର ଓ ବନ୍ଧୁକ ଜବତ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦ ବେହେରା ରାମପୁର ବସ୍ତିରେ। ଗତକାଲି ସନ୍ଧ୍ୟାରେ ପୋଲିସ ଚଢ଼ାଉ କରିଥିବା ବେଳେ ଦୁଇ ବାଂଲାଦେଶୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏହି ବସ୍ତିରେ ଦୀର୍ଘଦିନ ଧରି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପୋଲିସ ଚଢ଼ାଉ ବେଳେ ଦେଶୀ ବନ୍ଧୁକ ଓ 5ରୁ ଉର୍ଦ୍ଧ୍ୱ ବଡ଼ କଟୁରୀ ଜବତ କରିଛି। ତେବେ ସେମାନଙ୍କ ମୁଖିଆ କୁହାଯାଉଥିବା ସିକନ୍ଦର ଆଲାମ ସହିତ ଅନ୍ୟ କେତେଜଣ ଫେରାର ଅଛନ୍ତି। ଅନ୍ୟପଟେ ଏସ୍ଡିପିଓ ଆଞ୍ଜିକ୍ୟ ମାନେଙ୍କ ସୂଚନା ମୁତାବକ କିଛିଦିନ ଧରି ଏହି ବସ୍ତିର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ କିଛି ସନ୍ଦିଗ୍ଧ ଆଚରଣ ସମ୍ପର୍କରେ ସୂଚନା ପାଇ ଗତକାଲି ସନ୍ଧ୍ୟାରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ସଦର ଥାନା ପୋଲିସ ବସ୍ତିରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସହିତ ବସ୍ତି ବାସିନ୍ଦାଙ୍କ ଧସ୍ତାଧସ୍ତି ହୋଇଥିବା ବେଳେ ଏହି ଚଢ଼ାଉରେ ଗୋଟିଏ ଦେଶୀ ବନ୍ଧୁକ, 5ରୁ 6ଟି ବଡ଼ କଟୁରୀ ଓ ଅନ୍ୟ କେତେକ ଆପତ୍ତିଜନକ ଜିନିଷ ମିଳିଥିବା ସୂଚନା ମିଳିଛି ଏବଂ ଦୁଇ ଜଣ ବାଂଲାଦେଶୀକୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ସୂଚନା ଦେଇଛି।
ସନ୍ଧ୍ୟାବେଳେ ଆମର ଟିମ୍ ଖବର ପାଇଲେ କି ଗୋଟେ ଜାଗାରେ ତରିକୁନ୍ଦ ଆମର ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ସସ୍ପିସିୟସ୍ ବାଂଲାଦେଶୀ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ, ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver. Actually यहाँ पे जो अस्त्र शस्त्र मिले हैं उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है उनका भी सोर्स वेरिफिकेशन चल रहा है। ये से दो लेडीज़ को हमने अरेस्ट किया है ऑन the suspicious कि वो बांग्लादेशी है। प्लस जब हमने हमारे टीम ने यहाँ पे रेड किया था तो उनके भी ऊपर उन्होंने अटैक किया था। जेंट्स एक आदमी जो मेन इसका जो कॉन्स्पिरेटर है वो फरार हो गया है।
Report, news prime Odisha.